ସ୍କୁଟି ଡିକି ଭାଙ୍ଗି 10 ଭରି ସୁନା ଅଳଙ୍କାର ଲୁଟ୍ର ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ବ୍ୟବସାୟୀ ଜଣକ ସ୍କୁଟି ରଖିଥିଲେ, ଲଞ୍ଚ କରିବାକୁ ଯାଇଥିଲେ। ସେହି ସମୟରେ ଦୁର୍ବୃତ୍ତ ତାଙ୍କର ସ୍କୁଟିର ଡିକି ଭାଙ୍ଗି ଲୁଟପାଟ କରିଛନ୍ତି। ରାୟଗଡ଼ା ସହରର ସ୍ୱାଗତ ଲେନ୍ର ଗୋଟିଏ ହୋଟେଲରେ ସେ ଯେତେବେଳେ ଖାଉଥିଲେ, ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କର ସ୍କୁଟି ଡିକି ଭାଙ୍ଗି ପ୍ରାୟ 10 ଭରିର ସୁନା ଅଳଙ୍କାର ଲୁଟ୍ ହୋଇଛି। ଆଜି ମଧ୍ୟାହ୍ନର ଏହି ଘଟଣା। ଦୁଇ ଜଣ ଦୁର୍ବୃତ୍ତ ହୋଟେଲର ପରିସରକୁ ଆସି ସ୍କୁଟିର ଡିକି ଭାଙ୍ଗି 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଯାଇଥିଲେ। ଏନେଇ ସମ୍ପୃକ୍ତ ବ୍ୟବସାୟୀ ଟାଉନ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ହୋଟେଲ ବାହାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବେପାର ଛୋଟିଆ ମୋଟିଆ କରି ବେପାର କରେ ଆଜ୍ଞା। ତାର 15-20 ଲକ୍ଷ ବାକି ବି ଆଜ୍ଞା, ବାକି ତାପରେ ଆଣି ଲୋକଙ୍କୁ ବାକି ଦିଏ। ତାଠୁ ବାକି ଆଣି ବାକି ଲୋକଙ୍କୁ ବାକି ଦେଇକି କିଛି ମାସ ମାସ ମନ୍ଥଲି କଲେକ୍ସନ କରେ। ସେଇ ହିସାବରେ ମୁଁ ଆଜି ବେପାରକୁ ଆସିଥିଲି। ସେ ସ୍ୱାଗତ ହୋଟେଲ ଆସିଲି, ଖାଇଲା ଭିତରେ ମୋ ଗାଡ଼ିରୁ ଡିକି ଭାଙ୍ଗି ସବୁ ଦେଖିଲା ବେଳକୁ ଜିନିଷ ନାହିଁ କି ଟଙ୍କା ନାହିଁ। ଡିକି ଆସିକି ଦେଖିଲା ବେଳକୁ ମୁଁ ସଦାବେଳେ ଡିକି ଚେକ୍ କରେ। ଡିକି ଦେଖିଲା ବେଳକୁ ଡିକି ଭଙ୍ଗା ହେଇଯାଇଛି। ସେ ଆଜ୍ଞା ସିସି କ୍ୟାମେରାରେ କହିଦେବି ହେଇଛି ଯେ ସ୍ୱାଗତ ହୋଟେଲ ଦେଖୁଛନ୍ତି।
ମାଉଡ଼ି ବାରିକ ଆମର ସହିତ ଆମର ରାୟଗଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମାଉଡ଼ି, କ'ଣ କିଛି ଜଣାପଡ଼ିଲାଣି ଏ ଘଟଣାରେ? ଏକ ତ ପ୍ରଶ୍ନ ଏହା ବି ଉଠୁଛି ଯେ କେମିତି ଜାଣିଲେ ଯେ ଆଙ୍କ ଡିକିରେ ଏତେ କଥା ଥିଲା ବା ଏ ସୁନା ଅଳଙ୍କାର ଥିଲା? କିଏ ରେକି କରୁଥିଲା? କାହାକୁ ସନ୍ଦେହ କରାଯାଉଛି? ପୋଲିସର ପ୍ରତିକ୍ରିୟା ଏ ବାବଦରେ କ'ଣ? ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ସୁନନ୍ଦ, ଆଜି ଏକ ଦୁର୍ଭାଗ୍ୟ ଘଟଣା ଘଟିଛି, ଯାହାକି ସୁନା ବ୍ୟବସାୟୀ ଜଣକ ସିଏ ସୁନା ରଖିଥିଲେ ଏବଂ ତାଙ୍କ ସ୍କୁଟିରେ ଯାଇ ଡିକିରେ ସୁନା ରଖି ସିଏ ହୋଟେଲରେ ଖାଇବାକୁ ଯାଇଥିଲେ। ତେବେ ଆସି ଖାଇକି ଆସି ଫେରିଲା ବେଳକୁ ଡିକି ଭଙ୍ଗା ହେଇଛି ଆଉ ସେଥିରେ ସୁନା କିଛି ଟଙ୍କା ବି ଯାହା ସେ ଅଭିଯୋଗ କରୁଛନ୍ତି ସେ ସବୁ ସେ ଲୁଟ୍ ହେଇଯାଇଛି। ତେବେ ଏ ନେଇ ସେ ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ, ଯାହାଫଳରେ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇକି ସେଠି ଛାନଭିନ କରୁଛନ୍ତି ଏବଂ ସିସିଟିଭି ଯୋଉ ରହିଛି, ସିସିଟିଭି ଫୁଟେଜ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି। ତେବେ ଘଟଣା ଯଦି କହିବା, ଇଏ ଏଇ ଯୋଉ ବ୍ୟବସାୟୀ ଜଣକ ଥିଲେ ସନ୍ତୋଷ ମହାପାତ୍ର, ସେ ଥେରୁବାଲି ଅଞ୍ଚଳରେ ସେ ରୁହନ୍ତି। ସେ ରାୟଗଡା ସହରର ସୁନା ଦୋକାନ ଗୋଟାକୁ ଯାଇ ସୁନା କିଛି ସେ ଧାରରେ ନେଇଥାନ୍ତି ଏବଂ ଗାଁ ଅଞ୍ଚଳରେ ସେ ସୁନା ଦେଇକି ସେମାନଙ୍କଠାରୁ ମାସିକ କିମ୍ବା ସାପ୍ତାହିକ ସେ ପଇସା ଆଦାୟ କରିଥାନ୍ତି ଏବଂ ସୁନା ଦୋକାନୀକୁ ସିଏ ଡିପୋଜିଟ୍ କରିଥାନ୍ତି। ତେବେ ଏଇ ତାଙ୍କର ଏଇ ପ୍ରକ୍ରିୟା ଚାଲି ରହିଥିଲା। ତେବେ ବୋଧହୁଏ କି ଏଇ ପ୍ରକ୍ରିୟା ତାଙ୍କର ଯୋଉ ଚାଲି ରହିଥିଲା ତାକୁ କିଏ ମାର୍କ କରିଥିଲେ, ମାର୍କ କରି ସିଏ ଆଜି ତାକୁ ଟାର୍ଗେଟ କରିଥିଲେ। ଆଉ ସେତେବେଳେ ଯେତେବେଳେ ସେ ଖାଇବାକୁ ଯାଇଥିଲେ ହୋଟେଲକୁ, ଡିକିରେ ତାର ଯୋଉ ସୁନା ଟଙ୍କା ଥିଲା ତାକୁ ସେ ଭାଙ୍ଗି ନେଇଯାଇଛନ୍ତି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପହଞ୍ଚି ସିସିଟିଭି ଫୁଟେଜକୁ ସେମାନେ ତନତନ କରୁଛନ୍ତି ଆଉ ଏ ନେଇ ସେ ବର୍ତ୍ତମାନ ଯାଞ୍ଚ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି କି କାହାକୁ ଅଟକ କିମ୍ବା ଅଟକ କରାଯାଇ ପାରିନାହିଁ। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ ପରିସ୍ଥିତି ଉପରେ, କିଛି ଅପଡେଟ୍ ଆସିଲେ ପୁଣି ଆପଣଙ୍କଠାରୁ ଆମେ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ।